କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ଭତ୍ତା ପାଇଁ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କକୁ ପେନସନ ଟଙ୍କା ଉଠାଇବାକୁ ଆସି ଫେରିବା ବେଳେ ବାଟରେ ମୃତ୍ୟୁ ହୋଇଥିବା କହିଛନ୍ତି ମୃତକଙ୍କ ଭାଇ। ଗତକାଲି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗାଁର 80 ବର୍ଷୀୟ ବୃଦ୍ଧା କାନ୍ତା ମେଲେକା ବନ୍ଧୁଗାଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କକୁ ନିଜର ଭତ୍ତା ଟଙ୍କା ନେବାକୁ ଆସିଥିଲେ। ତେବେ ଟଙ୍କା ତ ମିଳିନଥିଲା, ଫେରିବା ବେଳେ ଅଧା ବାଟରେ ଜୀବନ ବି ଚାଲିଗଲା। ତେବେ ବୟସ୍କ ଲୋକଙ୍କୁ ଘରେ ଭତ୍ତା ଟଙ୍କା ଦେଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ମୃତକଙ୍କ ଭାଇ। ଏ ପ୍ରସଙ୍ଗରେ ସମ୍ପୃକ୍ତ ବ୍ୟାଙ୍କ କି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ପେନସନ ପଇସା ଆସିଥିଲୁ। ପେନସନ ପଇସାରେ କ'ଣ ମିଳିଲା କି ନାହିଁ କି ବ୍ୟାଙ୍କରେ? ଏଠି ବ୍ୟାଙ୍କରେ ଏଠି ବୁଢ଼ା ବୁଢ଼ୀ ଲୋକ ବୁଲିଲେ ହେବ ନାହିଁ। ଏଇଟା ଘରେ ଯାଇକରି ଦେଲେ ତ ବଢ଼ିଆ ହେଇଥାନ୍ତା। ନାଇଁ, ପେନସନ ପଇସା ପାଇଁ ଏକା ଆସିଥିଲୁ।
କୁଆଡ଼େ ଆସିଥିଲା?
ଏଆଡ଼େ ବ୍ୟାଙ୍କରେ ଆସିଥିଲୁ।
ହଁ, କେମିତି ହେଲା ହେଲେ?
ହେଲେ ବାଟରେ ଯାଇକରି କ'ଣ ହେଲା କି ମୁଁ ଏଠି ଶୀତରେ କି କ'ଣ ଏ ଥଣ୍ଡାରେ କି କେମିତି ମରିଗଲା କି ମୁଁ ଜାଣିନି।
ଆଚ୍ଛା, ଯୋଜନା କରୁଛି।
ଏବେ କାଲି ବ୍ୟାଙ୍କରେ ପକାଇ ଦଉଛୁ, କାଲି ହାତରେ ଦଉନାହାନ୍ତି। ବୁଢ଼ୀ ବୁଢ଼ା ମାନଙ୍କୁ, ନ ଚାଲିପାରିବା ଲୋକ, ଆଖି ନ ଦିଶୁବା ଲୋକମାନଙ୍କୁ ଘରେ ଦେବା ଥିଲା କି ନାହିଁ? କହିଦେବ, ପେନସନରେ ଯାଇକରି ବାଟରେ ମରିଗଲା ବୋଲେ କହିଦେବ ଆଉ କ'ଣ।
ଆଚ୍ଛା, କାଲି ଯୋଉ ମରିଗଲେ ଏ ମାର ନା କଣ ଏ ଆଙ୍କର ନା?
କାନ୍ତା।
କାନ୍ତା ମେଲେକା।
କାନ୍ତା ମେଲେକା।
କାଲି କୁଆଡେ ଆସିଥିଲ? ଭତ୍ତା ପାଇଁ ଆସିଥିଲ କି?
ଓଇ ମା।
କୋଉଠି ଆସିଥିଲ?
ଏ ବନ୍ଧ ମାଇକା।
ବ୍ୟାଙ୍କରେ?
ବ୍ୟାଙ୍କ ନାହିଁ, ବ୍ୟାଙ୍କ ଯିବୁ ନାହିଁ, ମେଡିକାଲ ଯିବୁ ନାହିଁ। ମାର ବହି ଅଛି।
ହେଲେ ଭତ୍ତା ପଇସା ମିଳିଲା କି କାଲି?
ନାଇଁ, ମିଳିନାହିଁ।
ମିଳିନାହିଁ। କେତେ ମାସ ହେଲା ମିଳୁନଥିଲା?
2 ମାସ।
2 ମାସ। କାଲି କେତେଟା ବେଳେ ମା ମରିଗଲେ?
କୁକୁଡ଼ା ଡାକିବା ବେଳା।
ରାତି ବେଳେ?
ହଁ।
ଥଣ୍ଡା ତ ଜବର ହଉଛି।
ହଁ।
ତମେ
ଅଧିକ ସୂଚନା ପାଇଁ ଗିରିଧର ଖରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଗିରିଧର, ଏ ଦୁଃଖଦ ଘଟଣା, ଭତ୍ତା ପାଇଁ ଆସି 80 ବର୍ଷିୟା ବୃଦ୍ଧାଙ୍କର ଜୀବନ ଚାଲିଗଲା। ଭତ୍ତା ଟଙ୍କା ପାଇଲେନି କିନ୍ତୁ ଜୀବନ ଚାଲିଗଲା। ନିହାତି ଭାବରେ ଏକ ଦୁଃଖଦ ଘଟଣା ଇଏ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା ମାଧବ, ଯୋଉ ଘଟଣା ଘଟିଛି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଛି। କାରଣ ଦେଖନ୍ତୁ, ସରକାର ସେ କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର, କେମିତି ଭିନ୍ନକ୍ଷମ ହଉ କିମ୍ବା ବୃଦ୍ଧା 80 ବର୍ଷରୁ ଯୋଉମାନେ ଅଧିକ ବର୍ଷ ଅଛନ୍ତି, ବୃଦ୍ଧା ମାନଙ୍କୁ ହାତ ପାହାନ୍ତାରେ କେମିତି ସମସ୍ତ ବ୍ଲକ ସ୍ତରୀୟ ଯୋଉମାନେ ସାମାଜିକ ସୁରକ୍ଷା କର୍ମୀ ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଘର ପାଖରେ ହାତ ପାହାନ୍ତାରେ ସେମାନଙ୍କୁ ଭତ୍ତା ଦିଆଯିବା କଥା। କିନ୍ତୁ ଏଠି ଟିକେ ବ୍ୟତିକ୍ରମ ଦେଖିବାକୁ ମିଳିଛି। କୋଉଠୁ ନା କୋଉଠୁ କହିପାରିବା ବ୍ଲକ ପ୍ରଶାସନର ଅହେତୁକ ଅବହେଳା ବା ଆନ୍ତରିକତା ଅଭାବ ଯୋଗୁଁ ଏଭଳି ଏକ ଘଟଣା ଘଟିଯାଇଛି। ସୂଚନା ଦେବାକୁ ଚାହେଁ, କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗ୍ରାମର କାନ୍ତା ମେଲେକା ସେ ଗତକାଲି ସେ ଭତ୍ତା ଟଙ୍କା ଉଠେଇବା ପାଇଁ ବୋଲିକି ବ୍ୟାଙ୍କକୁ ଆସିଥିଲେ ଏବଂ ସିଧାସଳଖ ଆମେ ବ୍ୟାଙ୍କର ଯିଏ ବିଏମ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ବିଗତ ଲଗାତାର ଭାବରେ ଯେତେ ସବୁ ବର୍ଷ ବିତି ଯାଇଛି ବା ମାସ ବିତି ଯାଇଛି, ପ୍ରତ୍ୟେକ ଥର ସେ ବ୍ୟାଙ୍କକୁ ଆସିଥାନ୍ତି, ଚେକିଂ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ନିକଟସ୍ଥ ସିଏସସି କିମ୍ବା ଜନସେବା କେନ୍ଦ୍ର ସେଠାରୁ ହିଁ ସେ ପଇସା ଉଠେଇକି ଯାଇଥାନ୍ତି। କିନ୍ତୁ ଗତକାଲି ଆସିଥିଲେ, କାରଣ ଲୋକ ଗହଳି ଥିଲା ଯେହେତୁ ତାକୁ ଆମେ ଦେଖିପାରିନଥିଲୁ ବୋଲିକି ବିଏମ ମଧ୍ୟ କହିଛନ୍ତି। ଏବଂ ବିଶେଷ କରି ବଡ କଥା ହଉଛି ଦେଖନ୍ତୁ ଗତକାଲି
ତେବେ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗିରିଧର।